କର୍ମଚାରୀ ଯୋଉ ପାଇପ୍ ଫାଇପ୍ ମରାମତି କରିବାକୁ ଆସନ୍ତି, ତାଙ୍କୁ ବି ନେଇକି ଦେଲି। ଖାଅ ସମସ୍ତେ।
ଏତେ ରସଗୋଲା ତିଆରି କରିଦେଲେ ନା?
ତାପରେ ସିଏ ଗଲା। ତାପରେ ଗୁପଚୁପ୍ ପାଳି ଆସିଲା। ଗୁପଚୁପ୍ ଏମିତି ତିଆରି ହେଲା ଯେ ଲାଷ୍ଟକୁ ଗୁପଚୁପ୍ ଦେଖିଲା ପରେ ବି ଆଉ ଖାଇବାକୁ ଇଚ୍ଛା ହେଲାନି, ଦୋକାନରେ ବି ଇଚ୍ଛା ହେଲାନି। ନା, ଆମର ଯେତିକି ଷ୍ଟାଫ୍ ଥିଲେ ତାଙ୍କୁ ସମସ୍ତଙ୍କୁ କହିଲେ, ଦେଖ, ଏଇଟା ସବୁ ଆମର କଟକ ସାଇଡ଼ର ଗୁପଚୁପ୍, ଆମ ଘରେ ତିଆରି ହେଉଛି।
ଗୁଲଗୁଲା।
ତାପରେ ଯେମିତି ଜିନିଷଟା ଶିଖିଯିବ, ତାପରେ ଖାଇବ।
କୁଆଡ଼େ କୁଆଡ଼େ ବୁଲେଇ।
ଏଇନେ କହିଲେ ଦୋକାନ ଭଳିଆ ଗୁଲଗୁଲା କରିବ ସେ।
ଖାସ୍ତା ଗୁଲଗୁଲା ନା?
ଖାସ୍ତା ଗୁଲଗୁଲା।
ଏବେ ମୋ ଭଉଣୀ ଘରେ ଥିଲେ ଏ ଗୁଲଗୁଲା କରିଦେଲା, ସେ ଦେଖିକି ଆଶ୍ଚର୍ଯ୍ୟ, ଦୋକାନ ଭଳିଆ ଗୁଲଗୁଲା ହଉଛି।
ଆଡ଼ି।
ତରକାରୀ ଉପରେ ଖାଲି କହିଦେବୁ, ତମେ ପିତାରେ ଯୋଉଟା କରିବ ମୁଁ ସେଇଟା ଖାଇଦେବି।
ଆମ ବାରିପଟେ କଲରା ଗୁରା ହେଇଛି, ପତର ଗୁରା ଗଲାଣି, ନେଇକି ଯିବ ମେଞ୍ଚେ ହେଲା। ପିତା ଦରକାର ତ ନେଇଯିବ ଆଉ।
ଲିମ୍ବ କଢ଼ ବର୍ଷ ଯାକ କଲେ ବି ଖାଇବି, ମାସ ମାସ ଖାଇବି।
ଯୋଉ ଶୁଖେଇକି ବି ରଖୁଛନ୍ତି ନା, ବର୍ଷ ଯାକ ଖାଉଛନ୍ତି ଲୋକ ଲିମ୍ବ କଢ଼।
ମୁଁ ପୁରା ଖାଇନି ପିତା।
ନାଇଁ, ସେଇ ଗୋଟା ହିଁ ମତେ ଭଲ ଲାଗେ।
ତାହେଲେ ତମେ ଏଥର ଯେତେବେଳେ ଆସିବ, ଜାଣି ଜାଣିକି ଆମେ ପିତା କରିବୁ ଆଉ ଥୋଇଥିବୁ ଆଉ ନା।
ଘରୁ କଲରା ବି ଅଣା ହଉନି।
ସବୁ ଛାଡ଼ିକି କଲରା ଗୁଡ଼ା ଖାଇବେ।
ହଉ, ଆମେ ଏଥର ପିତା କରିକି ଥୋଇଥିବୁ।
ମୁଁ ତ ପିତା ଖାଏନି ମତେ।
ଦେହ ଯେତେ ପ୍ରକାର ରୋଗ ହେରା ହବ।
ପିତା ବିଲକୁଲ ବି ପସନ୍ଦ ନାହିଁ।
ବାହାରିଲାଣି ପରା।
ତାକୁ ଏଇ ତଳୁ ଗୋଟେଇକି ଦିଅ, ସେ ଆଉ ଥରେ ଚୁଚୁମନ୍ତୁ। ଅଛି। ଦେଖ ଦେଖ, ସାଡ଼ ଦେଖିବା ବାହାରୁଛି କି ନାହିଁ।
ଏଇ ସେ ଖସିକି
ଦେଖିକି ସାରିବ, ତଣ୍ଟି ଲାଗିଯିବ ବସିକି। ଦେଖିକି ହେଲା।
ସୋସାଲୁ। ଏଇଟା ସୋସାଲୁ, ଏଇଟା ସୋସାଲୁ ନା? ହଁ।
ବନ୍ଦ।
ନାଇଁ, ଏରା କଣ ହବ?
ଏଇଟା ତମ ଘରକୁ ଯିବ, ତମ ଅଜା ଥୋଇଛନ୍ତି ପରା। କହିବୁ ଖୁସି ସୁନ୍ଦରୀ ଖାଇବ। ଆଗୁଆ କରିକି ହଁ, ଅମୃତଭଣ୍ଡା ଖାଅ। ଖାଅ।
ହୁଁ, ଖାଏ।
ଟ୍ୟୁସନ ଯାଉଛ ଝିଅ?
ମୁଁ ଯାଉଛି ସକାଳ 1 3ଟାରେ।
କିଏ ନଉଛନ୍ତି?